ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଭାରତରେ ଇଂରେଜମାନେ ସର୍ବପ୍ରଥମେ କେଉଁଠାରେ କଳକାରଖାନା ବସାଇଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ସୁରତଠାରେ ଖ୍ରୀଷ୍ଟପୂର୍ବ 1612 ମସିହାରେ ବସାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଂକେତ କ'ଣ? ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅଶୋକ ଚକ୍ର ଭାରତର ଜାତୀୟ ସଂକେତ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧ କ୍ଷେତ୍ରରେ ଧଳା ପତାକା ଉଡ଼େଇବାର ଅର୍ଥ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହୁଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଆତ୍ମସମର୍ପଣ ହେଉଛି ଧଳା ପତାକା ଉଡ଼ାଇବାର ଅର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଳଦସ୍ୟୁମାନେ ଜାହାଜରେ କେଉଁ ପତାକା ଲଗାନ୍ତି? ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଖପୁରୀ ଓ ହାଡ଼ ଚିହ୍ନ ଜଳଦସ୍ୟୁମାନେ ଜାହାଜରେ ପତାକାରେ ଲଗାନ୍ତି। ଜନଗଣ ମନ ଜାତୀୟ ସଙ୍ଗୀତ ରୂପେ କେବେ ଗ୍ରହଣ କରାଗଲା ଏବଂ ଏହାର ରଚୟିତା କିଏ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜାନୁଆରୀ 24, 1950 ମସିହାରେ ରବୀନ୍ଦ୍ରନାଥ ଠାକୁର ଏହାର ରଚୟିତା କରିଥିଲେ। ଜଣେ କବି ଦୁଇ ଦେଶରେ ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା ଅଟନ୍ତି, ସେ କିଏ ଏବଂ ସେ ଦୁଇ ଦେଶର ନାମ କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର, ଯିଏକି ରଚୟିତା ଅଟନ୍ତି ଏହି ସଙ୍ଗୀତର। ସେହି ଦୁଇ ଦେଶ ହେଲେ ଭାରତ ଓ ବାଂଲାଦେଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶରେ ପ୍ରଚଳିତ ମୁଦ୍ରାକୁ କ'ଣ କହନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଟାକା। ବାଂଲାଦେଶରେ ପ୍ରଚଳିତ ମୁଦ୍ରାକୁ ଟାକା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମେରିକାରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହୁଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଜୁଲାଇ 4 ତାରିଖ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ସାଉଦି ଆରବର ରାଜଧାନୀ କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ରିୟାଜ। ରିୟାଜ ସାଉଦି ଆରବର ରାଜଧାନୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଦ୍ରୁତଗାମୀ ମାଂସାହାରୀ ସ୍ଥଳଚର ପଶୁ କିଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଚିତାବାଘ ବିଶ୍ୱର ଦ୍ରୁତଗାମୀ ମାଂସାହାରୀ ସ୍ଥଳଚର ପଶୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉଡ଼ି ପାରୁନଥିବା ଜଳଚର ପକ୍ଷୀ କିଏ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବତକ ଉଡ଼ି ପାରୁନଥିବା ଏକ ଜଳଚର ପକ୍ଷୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବାରୁ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅଧିକ ଲୁଣ ଖାଇବାରୁ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡନୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଡି କିଡନୀ। ଅଧିକ ଲୁଣ ଖାଇବା ଦ୍ୱାରା ମଣିଷ ଶରୀରର କିଡନୀ ଖରାପ ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।